ଗୋଲାପ ଆମ ଦେବତା ବୋକା କହୁଛନ୍ତି ସ୍ୱର୍ଗ ସେଠି ବା ସ୍ୱର୍ଗ ହଉଛି ଏଇଟା। ୟା ନାଁ ମର୍ତ୍ତ୍ୟ ନୁହେଁ, ୟାରି ନାଁ ସ୍ୱର୍ଗ। କି ଟେଷ୍ଟ ବା! ମର୍ତ୍ତ୍ୟକୁ ଆସିଲା ପରେ ବିଶ୍ୱାସ କରିବି ଗୋଲାପ, 24 ଘଣ୍ଟା ଦିନଟା ପୁରା ଗାର୍ଡେନ ଗାର୍ଡେନ ରହୁଛି। ହଁ, ଅଲଗା ପ୍ରକାର ଫିଲ୍। ହଁ,
ଇଏ ତ ମୋର ଗଦା ଭାଇର ଝିଅ, ଟୋକାଟା କେମିତି ଚିହ୍ନି ପାରୁନି।
ସେଠି ଯୋଉ ନେଇଗଲ ମତେ ସମୁଦ୍ର କୂଳରେ, ସେ ଯୋଉ ବାଲି, ସେ ଯୋଉ ଢେଉ, ଯୋଉ ପବନ, ତାପରେ ସବୁଠୁ ଟେଷ୍ଟ ଗୋଟେ ଲାଗିଲା କେବେ ସେ ଯୋଉ ସ୍ୱଳ୍ପ ବସ୍ତ୍ର ପିନ୍ଧିକି କିଛି ମହିଳା ବୁଲୁଥିଲେ।
କୋଉଟା? ଓ।
ନା, ପିନ୍ଧିଥିଲେ କହିଲେ ଠିକ ହବନି, ଜଷ୍ଟ ଖାଲି ଢାଙ୍କି ଦେଇକି ବୁଲୁଥିଲେ। ଦେଖିବାକୁ ମସ୍ତ ଲାଗିଲା।
ଓ, ସେମାନେ ତ, ଓ, ସେମାନେ ତ ଗର୍ଲ ଆସୁଛନ୍ତି।
ହଁ, ଆରେ ସାଢେ ସବୁ ଟଙ୍କା ହୁଏ। ଆରେ ବାह,
ମୁଁ ଯାଇଥିଲି ଟିକେ ଦେଖିଥାନ୍ତି। ଆରେ ଆମ ଗାଁ ଟୋକାମାନେ ନିଶଦାରେ ଉଠିଲା ସେମାନଙ୍କୁ ଜଙ୍ଗଲରେ ପୁରେଇ ମଦ ପିଇକି ଥାନା କରି ଆମର କାମ।
ସେଠି ବାସ୍ ବାସ୍ ବାସ୍।
ଇଏ ଟୋକାଟା କେମିତି ଚିହ୍ନି ପାରୁନି?
ସେ ଯୋଉ ତମେ ଯୋଉ କାଶତଣ୍ଡି ବଣକୁ ନେଇଗଲ, ମୁଁ ତମ କୋଳରେ ଶୋଇଥାଏ, ତମେ ଗୋଟେ ଗୁଙ୍ଗୁଣେଇ କଣ ଗୀତ ଗାଉଥିବ, ତାପରେ ଗୋଟେ କାଶତଣ୍ଡି ଫୁଲ ଆଣିବ, କାନ୍ଧରେ ଗୁଲୁ ଗୁଲୁ କରିଦବ, କି ଟେଷ୍ଟ! ମୁଁ ଆଉ ଯିବି ନାହିଁ। କିନ୍ତୁ ସବୁ ଖୁସି ପରେ ଏଇ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ତାର କାରଣ କଣ ଜାଣିଛ କି?
Oh my God! ଭାଉଜ ତ କଣ ପାଇଁ ତାର ଏତେ ଟର୍ଚର ହଉଛି ମୁଁ ଜାଣିପାରୁନି।
ହଁ,
ମତେ ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କଣ କରିପାରିବି କହିଲ? ମୁଁ କିଛି ବି କରିପାରିବିନି।
ହଁ, ନିଜେ ତ ପ୍ରଶାନ୍ତ ମହାସାଗରରେ ଭାସୁଛୁ, ଆଉ ସେ ଲହରରେ ଭାସୁଛୁ, ତା ଦୁଃଖ କେମିତି ବୁଝିବୁ?
ହଁ, ମୋ ଦୁଃଖ ତ ମତେ ବଳଉଛି, ମୁଁ କାହା ଦୁଃଖ ବୁଝିବି?
ହଁ, ପୁରା ପ୍ରେସର ରହୁଛୁ।
ବହୁତ ପ୍ରେସର ହଉଛି ମତେ, ତ ବୁଝିପାରିବନି।
ଆଚ୍ଛା ଆଚ୍ଛା,
ତାପରେ ଜାଣିଛ ନା, ମୁଁ ନାରୀ ନା, ଗୋଟେ ନାରୀର ଦୁଃଖ କେମିତି ମୁଁ ଇଏ କରିବି?
ହୁଁ, ହଁ ହଁ ହଁ
ସେଥିପାଇଁ ତ ବହୁତ କଷ୍ଟ ହଉଛି। ତାପରେ ଜାଣିଛ ନା, ଏଠି ଗୋଟେ ରାସ୍କାଲ ବନମାଳୀ ପୁହାଣ ଅଛି।
ହଁ,
ହଁ, ବାହି ଲମ୍ବା, ଏ ରକମର ଦାଢି ରଖିଛି, ପୁରା ମୁଗୁନି ପଥର ଭଳିଆ ତା ପେଟଟା ହେଇଛି, ଆଉ ଏଇଟା ଗୋଟେ କଳା ପଟା,
ଆଚ୍ଛା ଆଚ୍ଛା, ହଁ, ପୁରା କଳା ପଟାଟିଏ। ଆଁ,
ଖାଲି ଚକ ଗୋଟେ ଲେଖିବ, ଡଷ୍ଟରରେ ଲିଭେଇବ।
ଲେଖିବନି ହଁ,
ହଁ, ସେ ବାଡ଼ି ବସା ଗୋଟେ କଥା ଦେଖେ ମୁଁ କହୁଛି ଜାଣିଛ, ବନମାଳୀ ଦିଅ ତାଳି ଏମିତି କହୁଛି ବା।
କଣ କହୁଛି? ଆଚ୍ଛା ଆଚ୍ଛା,
ଧର କାଇଁ କହୁଛି ଜାଣିଛ? ସାମ୍ନାରେ ଗୋଟେ ସୁନ୍ଦରୀ ଝିଅ ଦେଖିଦବ କି ସୁନ୍ଦର ସ୍ତ୍ରୀ ଲୋକ ଦେଖିଦବ, ମୋଟାମୋଟି ଭାବରେ ନାରୀ ହେଇଥିବା ଦରକାର, ତାର ତ ଅଷ୍ଟାଙ୍ଗ ଶରୀର ବଙ୍କା ହେଇଯିବ।
ଆଚ୍ଛା, ଲେଡିଜ ହେଇଥିବା ଦରକାର। ହଁ, ବୋକା ହେଇଯାଉଛି।
ହଁ, ତାପରେ ତ ଆରମ୍ଭ କରିବ ବନମାଳୀ ଦିଅ ତାଳି
ହଁ,
ଏମିତି ହବ। ତମ ଭାବ ଏଇଟା କଣ, ଏଇଟା କଣ?
ହଁ,
ସେ ବାଡ଼ି ବସା ତା ଲୁଙ୍ଗିକି ଫାଡ଼ିକି ଧରି, ହଁ, ଏଇଟା ଗୋଟେ ଗେଣ୍ଡୁଟେ ଧରି ବୁଲୁଛି।
ଛାଡ଼ିକି ଧରୁଛି। ଗେଣ୍ଡୁଟିଏ ଗେଣ୍ଡୁଟିଏ ଫଣାଟିଏ।
ହଁ, ଫଡ଼ାଟିଏ।
ଆଚ୍ଛା ଆଚ୍ଛା, ଏମିତି ହବାର କାରଣ କଣ?
କାରଣ କଣ?
ହଁ,
ସେ ବାଡ଼ି ସବୁ ବେମାର ହେଇଯାଇଛି।
ବେମାର?
ହଁ, ତାକୁ ହିଷ୍ଟିରିଆ ହେଇଯାଇଛି।
ଏଟା କି ବେମାର? ଇଏ ରୋଗ ତ ଭଲ ହବନି।
କେମିତି ଭଲ ହବ? ତା ମାଇପ ତ ମାଛ ବେପାରୀ ସାଙ୍ଗରେ ପଳେଇଛି।
ତା ମାଇପ ମାଛ ବେପାର ସାଙ୍ଗରେ ପଳେଇଛି।
ହଁ,
ଓହୋ, ତାହେଲେ କଣ ହବ? ଲୋକଟା ମୁଁ ଗୋଟେ ଅଛି କଣ? ତାହେଲେ କାମ କର, ତାକୁ ଗୋଟେ କଣ୍ଟିନ୍ୟୁ କର, ଭୁସି ମିଶିରି ଖାଉ।
ତାକୁ ଦବ କିଏ?
କିଛି ନାହିଁ, ତମେ ମିଶ୍ରି ଦେଇଦିଅ, ମୁଁ ଭୁସି ଦେବି। ଥଣ୍ଡା ରହିଲେ ବଟି ସେ ରୋଗଟା କ୍ଲିୟର ବଞ୍ଚିଯାଉ।
ଏଡ଼େ ବଡ଼ ଲୋକଟା ବଞ୍ଚିଯାଉ। ଏଇଟା ମୁଁ ସୁନ୍ଦରୀ ନା,
ହଁ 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 ହଁ
ମୁଁ ଏଇଟା ସୁନ୍ଦରୀ ନା, ସେ ମତେ ଦେଖିଲେ କଣ କହିବ ଜାଣିଛ?
ହଁ, କଣ କହିବ?
ବନମାଳୀ ଦିଅ ତାଳି ଏମିତି କହିବ। ସେ ବାଡ଼ି ବସା ଆଉ ଗୋଟେ ବେମାର ଅଛି ବା। ସେ ବାଡ଼ି ବସା ଘୋଡ଼ା ମଦୁଆ, ମଦ ପିଉଛି ପିଉଛି, ମନ ଦୁଃଖ ନାହିଁ, ବାଡ଼ିସା ଯୋଉଠି ମୁତୁଛି ସେଇଠି ଶୋଉଛି। ତାକୁ ଲୋକ ପଚାରିଲେ, ଭାଇ ଏଠି କାଇଁ ଶୋଉଛ? ନା, ମୁଁ ରଜନୀଗନ୍ଧାରେ ରାତି ବିତଉଛି। ସେ ବାଡ଼ି ବସା ମୁତଟା ଯୋଉ ରଜନୀଗନ୍ଧା ସେ ଡାବା ଯାଉଛି, ସେ କରିବ କଣ? ସେ ବାଡ଼ି ସବୁ ପିଉଛି। କଣ ପିଉଛି ଜାଣିଛ?
କଣ
ରମ୍ ପିଉଛି, ହୁସ୍କି ପିଉଛି, ଡକ୍ଟର ସେଟା କଣ
ତମେ କିଛି କୁହନି, ସେଟା ଅସଭ୍ୟ କହିଦେବ ସେଟା।
ଡକ୍ଟର ଇଏଟାକୁ ପିଉଛି। କିଛି ନ ମିଳିଲେ ଖଜୁରୀ ଗଛ ଚଢି ଯାଉଛି, ତା ଠେକିକି ମୁଣ୍ଡରେ ପୁରେଇ ବହୁଛି। ସେ ବାଡ଼ିସା ଯୋଉଗୁଡ଼ିକା ଝାଡ଼ା ମଧ୍ୟ ରହୁଛି, ବାଡ଼ି ବସା କାଠିକିଆ ବାଡ଼ି ବସା, ଅଧା ବସା ବାଡ଼ିସା, କଞ୍ଚା ବସା, ଗୁଆ ବିନ୍ଧା ବାଡ଼ି ବସା, ପେଟ ବିନ୍ଧା ବାଡ଼ି ବସା, ଏ ମୁଣ୍ଡ ହଉଛି ତାପରେ ଚଢିକି ତା ଜିଭ ନାଡ଼ିକି ଉପାୟ ନଦେଇ।
ଆଜି ମୁଁ ଦିଟା ବିୟର ପିଇଛି, ଅଳ୍ପ ଅଳ୍ପ ମୁତିଛି, ତାରି ଉପରେ ଶୋଇଛି। ମୁଁ ତ ନୁହେଁ ସେ ରଜନୀଗନ୍ଧା, ମୁଁ ଭାବିଛି ମୁଁ ଦିଟା ବିୟର
ପରି ନାଚଟାକୁ ଘୁଷି ଦେଇଛୁ ଆଉ। ହଁ, ଭଲ ହଉଛି ଆଉ। ଆରେ ବାह!
ଏ ବାଡ଼ି ପଶା, ତୋର ଗଳି ପଡ଼ିବାକୁ ବାନ୍ଧେ, ଟିକେ ଗଜା ଗଣ୍ଠି ପକା ଆଗ। ଭଲ ଡେଉଛୁ ଆଉ, ଭଲ ଡେଉଛୁ।
ହଁ।
ଏ ବୟସରେ ଡେଉଛୁ, ଭଲ ଡେଉଛୁ ରେ ବାପା, ବଢିଆ ଡେଉଛୁ। ତୋ ବାଡ଼ି ସେ ଏମିତି କାହିଁ ହଉଛି? ଇରେ ଗଜା, ଉତ୍ପାତ କାହିଁ ହଉଛୁ? ଧନ, ତମକୁ କେତେ ଥର କହିଛି, କେତେ ଥର କହିଛି, ତମେ ଏ ଛାତି ବଟମ ଖୋଲା ରଖି ବାହାରେ ଯାତାୟାତ କରିବ ନାହିଁ।
କୋଉ କଥା? ଆକାଶବାଣୀ କଟକ। ଜଷ୍ଟ ବାଳ ଆଡଭର୍ଟାଇଜ କରିବା ପାଇଁ ମୁଁ ଏ ଛାତି ପଟକୁ ଖୋଲା ରଖିଛି। ଏଥିପାଇଁ ଆପଣ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ସମ୍ବାଦ ଶେଷ ହେଲା।
ସୁନି ପାମ୍ପୁଡ଼ି ଖାଇବେ, ସୁନି ପାମ୍ପୁଡ଼ି ଖାଇବେ।
ଆଶା।
ହଁ, ଇଏ କଣ? ତାକୁ କଣ ଧରିଲୁ?
ସେ ବା ଛେନାପୋଡ଼ ଆଉ ରସଗୋଲା ମିଳନ ହଉଛି।
ଆ ଝିଅ ଛୁଆ କୁଣ୍ଢେଇବିନି କଣ? ଯାଇ ଆମ୍ବ ଗଛକୁ କୁଣ୍ଢେଇବି? କଣ କହୁଛୁ କଣ?
ଛାଡ଼ ତାକୁ, ମତେ ଭଲ ଲାଗୁନି ମା।
ଛାଡ଼।
ଝିଅ ପିଲାଙ୍କୁ ଧରିକି ପୁରା ଚଳି ପଡୁନି।
ଏ ଗଜା, ତତେ ସତରେ ଭଲ ଲାଗୁନି? ତୋ ବାଡ଼ିରେ ତ ତତେ ଠିକ ଭଲ ଲାଗୁଛି। ତୁ ଶୁଧୁ ଗୋଟେ ଦେଖା, ତତେ ଦେଖିଲେ ହିଁ ଭଲ ଲାଗୁଛି। ବାବା, ତୁ ତ ତୋ ଜୀବନରେ କିଛି କରିପାରିବୁନୁ, ଦେଖି ଦେଖି ମରିବୁ। ତା ବାଡ଼ି ବସା, ସତେ ତତେ ଭଲ ଲାଗୁନି? ନହେଲେ ଏମିତି କଣ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ। ବାସ ଛାଡ଼ ତାକୁ କହୁଥିଲୁ ନା ଧର ତାକୁ କହୁଥିଲୁ? ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ।
ସେଇଟା କହୁଥିଲା।
କାମୁଡ଼ି ପକଉଛି ଗାମୁଛା।
ଆରେ କିଏ? ଆରେ ତୁ କିଏ?
ମତେ ଚିହ୍ନିନୁ?
ନା।
ମୁଁ ହଉଛି ଚିତ୍ରଗୁପ୍ତ ପାଞ୍ଜିକାର।
କଣଟା?
ଚିତ୍ରଗୁପ୍ତ।
ପଞ୍ଜିକାର।
ଏତେ ଲମ୍ବା?
ପୁରା ଲମ୍ବା ମାନେ ହଁ ସାଡକୁ।
ଝିଅ ପିଲାଙ୍କୁ ମୋ ଆଗରେ ଧରିଛୁ ମାନେ ମୁଁ ମାରିବି। ଏବେ ଗୋଟେ ମାରିଦେବି।
ମାରିବୁ?
ହଁ।
ମତେ ଚିହ୍ନିନୁ ପୁଅ? ମୁଁ ହଉଛି ଚିତ୍ରଗୁପ୍ତ।
ପଞ୍ଜିକାର।
ମୁଁ ଲମ୍ବିଲା।
ମତେ ମାରିବୁ? ରହ ସେଇଠି। ତ ପଞ୍ଜିକା ମୁଁ ଦେଖେଇ। ତ ପଞ୍ଜିକାଟା କାଇଁ? ଏଇ ତ ଏ 3 ଲକ୍ଷ 25 ପୃଷ୍ଠାର ତୋ ନମ୍ବରଟା ଅଛି ଆଉ। ଏଇ ତ ଆଉ ତୋ ନାଁ ବନମାଳୀ ପାଣା, ତୋ ବାପା ନାଁ ଧନମାଳୀ ପାଣା, ମା ନାଁ ଚୈତାଳୀ ପାଣା। ତୋ ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 3 ଘଣ୍ଟା 15 ମିନିଟ୍ 30 ସେକେଣ୍ଡ। ଜୀବନ କାଳ ଭିତରେ ବହୁ କେଳେଙ୍କାରୀ କରୁଛୁ, 27 ଜଣ ବିଧବାକୁ ଗର୍ଭବତୀ କରୁଛୁ, ଏରିଆରେ ପାଗଳି ହେଇଗଲି କାହାକୁ ଫୁର୍ସତ ଦେଇନୁ, ବହୁ ଘର ଭାଙ୍ଗିକି ବହୁ ମଦୁଆ ସୃଷ୍ଟି କରୁଛୁ, ବହୁତ ନାନଖାର କରୁଛୁ ତୋ ହାରାମ ଦାଦା।
ମୋ ଟିପା ଖାତା ଆପଣ ପାଇଲେ କେମିତି?
କଥାଟା କିଛି ବୁଝିପାରୁନୁ ପା ଚିତ୍ରଗୁପ୍ତ।
ପଞ୍ଜିକାର।
ଦେଖନ୍ତୁ ଆଜ୍ଞା, ଦିନ ସାରା ମୁଁ ଯାହା ଭଲ ମନ୍ଦ କରେ, ସଞ୍ଜ ହେଲେ ମାନେ ବତି ଲଗେଇ ଦେଇକି ମୁଁ ଗୋଟେ ଖାତାରେ ଟିପି ପକାଏ।
ହଁ,
ସେ ଟିପା ଖାତା ମୁଁ ପାଇଲେ କିନ୍ତୁ ଘୋଷିଲେ କିନ୍ତୁ ଗୋଟେ ଅକ୍ଷର ଭୁଲ ହେଲାନି।
ଏରେ ହତବାକା, କଥାଟା ବୁଝୁନୁ ତୁ। ସେପଟେ ପାପ କଲା ବେଳକୁ ଏପଟେ ମୋ ଡିସପ୍ଲେରେ ଶୋ କରୁଛି ତୁ କଣ କଣ ପାପ କରୁଛୁ। କାରଣ ମୁଁ ହଉଛି ଚିତ୍ରଗୁପ୍ତ।
ପଞ୍ଜିକାର।
ଆରେ ଗଛା ମାରିଲୁ କଣ ପୁଷ୍ପାଞ୍ଜଳି ଦବୁ ନା କଣ, ନା ନଡ଼ିଆ ପିଠି?
ବେଳେ ବେଳେ मैं देखता हूँ तो मारता हूँ।
ହଁ,
ଟେକିଛୁ ତ ସାଡେ କୁଣ୍ଡେଇ ହଉଛି କାଇଁ? କାଇଁ କୁଣ୍ଡେଇ ହଉଛୁ? ସିଧାରେ କଥା କହୁନୁ।
सीधा ମୁଁ କହୁଛି।
ତାପରେ ତୋର ଜଳୀୟ ଅଂଶ ଟୋଟାଲ କମିଗଲାଣି ଆଉ କୁଣ୍ଡେଇ ହେଲାଣି ମାନେ କଣ ସରିଗଲାଣି ତୋର। ସେଇଥିପାଇଁ ମାଛ ବେପାରୀ କିଛି ମାନୁନାହାନ୍ତି, ଛୁଆ ପିଲା ପଳଉଛନ୍ତି ଆଉ।
ମୁଁ ଦେଖିଛି ମାନେ ମାରିବି। देख दिया, अभी मारूंगा।
हाँ, ये देवा रे देवा, मारूंगा तो बाद में घूरूंगा रे देवा।
हाँ। नहीं अटकाऊंगा।
नहीं अटकाऊंगा रे देवा।
फिर भी मारूंगा।
ये राजू
मैं मारूंगा।
ତୋ ଭଳିଆ ପାପି ମତେ ସ୍ପର୍ଶ କଲେ ମୋର ଯାଇ ଚାରାଂଶ ଦେବତ୍ୱ ଅଛି ସିଏ ହରଣ ହେଇଯିବ।
ଦେଖୁନ ଦର୍ଶକ ମାନେ, ମୁଁ ଗୋଟେ ଧର୍ମପଡ଼ା ଲୋକ। ସକାଳ ହବା ମାତ୍ରେ ଯୋଉ ପୋଖରୀ ଡବଲ ତୋଠ ଥିବ, ସେଇ ପୋଖରୀରେ ମୁଁ ଗାଧେଇକି ମନ୍ଦିର ଯାଏ।
ହଁ, ଡବଲ ତୁଟା ମାନେ ମେଲ୍ ଫିମେଲ୍ ଯୋଉଠି ଗାଧଉଥିବେ ସେଇଠି ଗାଧଉଛୁ। ମତେ ବା ଜଳ ଜଳ ଦେଖାଯାଉଛି, ମୋ ଡିସପ୍ଲେ ଶୋ କରୁଛି, ମୁଁ ଦେଖିଥିଲି। ତୁ ହଠାତ୍ ପଶିକି ପାଣିରେ ଗାଧଉଛୁ, ହଜି ଫୁଜି ଯାଉଛୁ, ହଠାତ୍ ନୀରବ ହେଇଯାଉଛୁ, ବେକେ ପାଣିରେ ଠିଆ ହେଇ କ'ଣ କରୁ ସେଇ ସମୟରେ? ଛାଡ଼, ସେ ଯାହା ତୁ କରୁଛୁ କରୁଛୁ, ହେଟା ମୁଁ ଦେଖିଛି କ'ଣ କରୁଛୁ ତୁ। ଶୁଣୁ, ବର୍ତ୍ତମାନ ତୋ ବିଚାର ମୁଁ କରିବି, ବୁଝିଲା?
ହଁ।
ତୁ ମୁଁ କ'ଣ ଜାଣିନି ଗାଧେଇ ପଡ଼ି କାହିଁ ମନ୍ଦିର ଯାଉଛୁ?
ହଁ।
ଏ ଗରିବ